ହାଟକୁ ଯିବା ବାଟରେ ଯୁବକଙ୍କ ଉପରେ ମାଡିଗଲା କ୍ରେନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କପ୍ତିପଦା ବାଲେଶ୍ୱର ରାଜ୍ୟ ରାଜପଥ ଉପରେ। କପ୍ତିପଦା ଥାନା ଅଧୀନ ମହୁଲଡିହା ଗ୍ରାମର ସଦାନନ୍ଦ ଘରୁ ବାହାରି ଆସିଥିଲେ ରାଣୀବନ୍ଧ ହାଟ। ସାଇକେଲରେ ଯାଉଥିବା ବେଳେ ପଛପଟୁ ଆସି ଏକ କ୍ରେନ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସଦାନନ୍ଦଙ୍କ ଉପରେ କ୍ରେନ୍ଟି ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ଘଟାଇବା ପରେ କ୍ରେନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ କ୍ରେନ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।